ମିଛା ରାଜନୀତି, କିନ୍ତୁ କରୁଛନ୍ତି ସରକାରୀ ଚାକିରି। ଭୁଲି ଯାଉଛନ୍ତି ପଦମର୍ଯ୍ୟାଦା, କରୁଛନ୍ତି ରାଜନୈତିକ ବୟାନବାଜି। ଜିଲ୍ଲାପାଳଙ୍କ ନେତା ବେଶ, ମଞ୍ଚରେ ଦେଲେ ରାଜନୈତିକ ବୟାନ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ପ୍ରଥମେ ଶୁଣନ୍ତୁ ଜଣେ ଜିଲ୍ଲାପାଳ କ'ଣ କହୁଛନ୍ତି।
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ "Touch me not, speak me not, see me not", ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର।
ସୋନପୁର ଜିଲ୍ଲାପାଳ ଭାବରେ କାର୍ଯ୍ୟ ତୁଲାଇଥିବା ନୃପରାଜ ସାହୁଙ୍କ ଏ ବୟାନ ପରେ ଏବେ ସୋନପୁର ଏହାକୁ ନେଇ ରାଜନୀତି ଜୋର ଧରିଛି। ପୂର୍ବ ସରକାରଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିଛନ୍ତି ଜିଲ୍ଲାପାଳ। ଦିନ ଥିଲା ଶାସକଙ୍କୁ ଦେଖି ହେଉନଥିଲା, ଶାସକଙ୍କ ସହ କଥା ହୋଇପାରୁନଥିଲେ କିମ୍ବା ତାଙ୍କୁ ଛୁଇଁ ପାରୁନଥିଲେ। ସେଭଳି ପରମ୍ପରାକୁ ବର୍ତ୍ତମାନର ସରକାର ଉପାଡ଼ି ଫିଙ୍ଗିଥିବା କହିଛନ୍ତି ଜିଲ୍ଲାପାଳ। ଆଉ ତାଙ୍କର ଏଭଳି ବୟାନବାଜି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଉଥିବା ବେଳେ ବର୍ତ୍ତମାନର ସରକାରଙ୍କୁ ପ୍ରଶଂସା କରିବାକୁ ଯାଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ସମୟ ଥିଲା ଯେଉଁ ଶାସକ ଥିଲେ ତାଙ୍କୁ ଦେଖି ହେଉନଥିଲା, ଛୁଇଁ ହେଉନଥିଲା କିମ୍ବା କଥା ହୋଇପାରୁନଥିଲେ। ଏବେ କିନ୍ତୁ ସମୟ ବଦଳିଛି। ସେହି ପରମ୍ପରାକୁ, ସେଭଳି ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ବର୍ତ୍ତମାନର ସରକାର ସକ୍ଷମ ହୋଇଛନ୍ତି। କିଛି ଏମିତି କହିଥିଲେ ଜିଲ୍ଲାପାଳ। ଆଉ ଜିଲ୍ଲାପାଳଙ୍କ ଏଭଳି ବୟାନବାଜିକୁ ନାପସନ୍ଦ କରାଯାଇଛି।
ଗତକାଲି ମୁଖ୍ୟମନ୍ତ୍ରୀଙ୍କର ସଭାରେ ଆମର ସୋନପୁରର ଜିଲ୍ଲାପାଳ ଯେନ୍ ଟାଇପ୍ର ଗୋଟେ ଅତି ନିମ୍ନସ୍ତର ଏବଂ ଘୃଣ୍ୟ ମନ୍ତବ୍ୟ ଦେଲେ, ସେଟା ଆମର ସୋନପୁର ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁଁ। ଆମର ସୁବର୍ଣ୍ଣପୁର ଜିଲ୍ଲାପାଳ ଇତିହାସରେ କୌଣସି ପ୍ରକାର କୌଣସି ଜିଲ୍ଲାପାଳ ଏଭଳିଆ କେବେ ମନ୍ତବ୍ୟ ଦେଇନାହିଁ। ଗୋଟେ ଜିଲ୍ଲାପାଳର ଗାରିମାକେ ସେ ନଷ୍ଟଭ୍ରଷ୍ଟ କରିଦେଲେ। ଆମର ସୁବର୍ଣ୍ଣପୁର ଜିଲ୍ଲାରେ ସେ ଦେଖି ନାହିଁ, ଛୁଇଁ ନାହିଁ ବୋଲିକି ଯେନ୍ ମନ୍ତବ୍ୟ ଦେଉଛନ୍, କେତେ ଦିନ ଲୋକମାନଙ୍କର ସମସ୍ୟା ଏବଂ ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟାକେ ନେଇକି କେତେ ଦିନ ସେ ମଣ୍ଡିକେ ଆସିଛନ୍, କେତେ ଦିନ ଲୋକମାନଙ୍କ ପାଖକେ ଛୁଇଁ ପାରିଛନ୍, କେତେ ଦିନ ସେ ଦେଖିପାରିଛନ୍? ଆମେ ଘୋର ନିନ୍ଦା କରୁଛୁଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାରେ ଆମେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରମୁ ଯେ ଏଇଭଳିଆ କିଭଳିଆ ମନ୍ତବ୍ୟ ଦେଲେ।
ସୋନପୁରର ଜିଲ୍ଲାପାଳ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେନ୍ ବକ୍ତବ୍ୟ ରଖିଲେ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ସେ ବକ୍ତବ୍ୟ ଜଣାପଡ଼ୁଛି ସେ ଗୋଟେ ବିଜେପି ସରକାର ଗୋଟେ ଏଜେଣ୍ଟ, ଦଲାଲି କରୁଛନ୍। ସେ ଅତୀତରେ ଆମେ ବହୁତ ଥର କହିଛୁଁ, ସେ ସୋନପୁର ଜିଲ୍ଲାର ପୁରା ବିଜେପି ଲାଗି କାମ କରୁଛନ୍। ଦଳୀୟ ଚିହ୍ନ ପଦ୍ମଫୁଲ ଥିବା ଚିହ୍ନର ବ୍ୟାନର ତଲେ ଯାଇକି ବସୁଛନ୍। ଅତୀତରେ ଆପଣ ଫୁଟେଜ୍ ବି ଯିବା, ଭିଡ଼ିଓ ବି ଅଛି, ଷ୍ଟିଲ୍ ଫଟୋ ବି ଅଛି, ଆପଣ ଜାଣିଥିବେ। ବହୁତ ଦୁଃଖ ଲାଗୁଛେ, ଗୋଟେ ଜିଲ୍ଲାପାଳ ତାଙ୍କର ପଦ ମର୍ଯ୍ୟାଦାର ଉଲ୍ଲଙ୍ଘନ କରୁଛନ୍। ମୁଁ ରାଜ୍ୟପାଳଙ୍କୁ ଅନୁରୋଧ କରମି ଯେ ଏଇ ନୃପରାଜ ସାହୁ ଯେନ୍ ଅଛନ୍, ସେ ଜିଲ୍ଲାପାଳ କି ବିଜେପି କର୍ମୀ କିଛି ଜଣା ନାଇଁ ପଡ଼ବାର୍। ଆଉ ଅତି ଶୀଘ୍ର ଏନ୍ତା ଜିଲ୍ଲାପାଳ ରହିଲେ ଆମର ଜିଲ୍ଲାରେ ଡେଭଲପମେଣ୍ଟ ହେଇନାପାରେ। ଆମର ଜିଲ୍ଲାରେ ସବୁବେଳେ ଗୋଟେ ମାରପିଟ ବି ହେଇଯିବ, ବିଜେଡ଼ି କଂଗ୍ରେସ ବିଜେଡ଼ି ଭିତରେ ମାରପିଟ କରିଦେବେ ଜିଲ୍ଲାପାଳ। ଆଉ ଆଗାମୀ ଦିନରେ ରାଜ୍ୟପାଳଙ୍କୁ ଅନୁରୋଧ କରୁଛି, ଏଇଟା ଉଚିତ ତଦନ୍ତ କରୁନ୍ ଆଉ ତାଙ୍କୁ ଅତି ଶୀଘ୍ର ସୋନପୁର ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଉ ନା ବହିଷ୍କାର କରାଯାଉ।
ଜିଲ୍ଲାପାଳଙ୍କ ଏଭଳି ବୟାନ ପରେ ଏବେ ଉଭୟ ବିଜେଡି ଓ କଂଗ୍ରେସ ନିନ୍ଦା କରିଛନ୍ତି। କଂଗ୍ରେସ କହିଛି, ଜିଲ୍ଲାପାଳ ବିଜେପିର ଏଜେଣ୍ଟ ଭାବେ ଜିଲ୍ଲାର କାମ କରୁଛନ୍ତି, ଲୋକଙ୍କ କାମ ନକରି ସରକାରୀ ଦଳର କାମ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ବିଜେଡି କହିଛି, ସୋନପୁର ଇତିହାସରେ ଆଗରୁ କେବେ ଏମିତି ହୋଇନଥିଲା। କୌଣସି ଜିଲ୍ଲାପାଳ କେବେ କେଉଁ ଦଳକୁ ଏମିତି ସମର୍ଥନ କରିନଥିଲେ। ଏହାକୁ ବିଜୁ ଜନତା ଦଳ ତରଫରୁ ନିନ୍ଦା କରାଯାଇଛି। ଏନେଇ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସତ୍ୟଞ୍ଜୀବ ମିଶ୍ର କଡ଼ା ଭର୍ତ୍ସନା କରିଛନ୍ତି। ଗୋଟିଏ କଥା ଏବେ ସାମ୍ନାକୁ ଆସିଛି, ଶୁଣାଯାଉଛି କାଳେ 2024 ସାଧାରଣ ନିର୍ବାଚନ ବେଳେ ଏବେର ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଉଥିବା ନୃପରାଜ ସାହୁ ବିଜୁ ଜନତା ଦଳର ଟିକେଟ୍ ଆଶାୟୀ ଥିଲେ। ହେଲେ ଏହି ଘଟଣାରେ କେତେ ସତ୍ୟାସତ୍ୟ ଅଛି, ସେ ନେଇ କୌଣସି ସ୍ପଷ୍ଟୀକରଣ ନାହିଁ। କିନ୍ତୁ ଏକ ମଞ୍ଚରେ ରାଜନୈତିକ ବୟାନବାଜି ଜିଲ୍ଲାପାଳଙ୍କୁ କେତେ ଶୋଭା ଦେଇଥିବ, ତାହା ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।